ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ଗୁରୁତ୍ୱପୂର୍ଣ ଖବର, ଆଜି ଅପରାହ୍ନ 5:30ରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ମନ୍ତ୍ରୀ ଭିସିରେ ଯୋଡ଼ି ହେବେ, ଆଉ କିଛି ମନ୍ତ୍ରୀ ଲୋକସେବା ଭବନରେ ବସିବେ। କୋଭିଡ ମୁକାବିଲା ନେଇ ବୈଠକରେ ଗୁରୁତ୍ୱପୂର୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ ବୈଠକ ବସିବାର ଅଛି, ଯେଉଁ ବୈଠକର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୁରୁତ୍ୱପୂର୍ଣ ବୈଠକ ଆଜି ଅଛି ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ମନ୍ତ୍ରୀ ଭିସିରେ ଯୋଡ଼ି ହେବେ ଏବଂ କିଛି ମନ୍ତ୍ରୀ ଲୋକସେବା ଭବନରେ ବସିବେ। ତେବେ ଯାହା ଅନୁମାନ କରାଯାଉଛି କି କୋଭିଡ ମୁକାବିଲା ନେଇ ବୈଠକରେ କିଛି ଗୁରୁତ୍ୱପୂର୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ ଅପରାହ୍ନ 5:30ରେ ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ ବୈଠକ ବସିବାର ଅଛି, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀମାନେ, କିଛି ମନ୍ତ୍ରୀ ଲୋକସେବା ଭବନରେ ବସିବାକୁ ଥିବାବେଳେ କିଛି ମନ୍ତ୍ରୀ ଭିସି ମାଧ୍ୟମରେ ଯୋଡ଼ି ହେବେ। ତେବେ କୋଭିଡ ମୁକାବିଲା ନେଇ ବୈଠକରେ ଗୁରୁତ୍ୱପୂର୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି। ଅନ୍ୟ କେଉଁ କେଉଁ ପ୍ରସଙ୍ଗ ରହିବ ବୈଠକରେ ଆଲୋଚନାର, କେଉଁ କେଉଁ ପ୍ରସଙ୍ଗ ରହିବ ସେ ନେଇକି ବିସ୍ତୃତ ସୂଚନା ମିଳିନାହିଁ। କିନ୍ତୁ ଯାହା ସୂଚନା ଆସିଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ଅପରାହ୍ନ 5:30ରେ ବସିବାକୁ ଥିବା ବୈଠକର ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଛି ମନ୍ତ୍ରୀ ଭିସିରେ ଯୋଡ଼ି ହେବେ ଏବଂ କିଛି ମନ୍ତ୍ରୀ ଲୋକସେବା ଭବନରେ ବସିବେ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ପ୍ରସଙ୍ଗ କଣ ରହିବ ଏଥର ରାଜ୍ୟ କ୍ୟାବିନେଟ୍ର ବୈଠକର?
ନିଶ୍ଚୟ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ରଖାଯାଇଛି। ସନ୍ଧ୍ୟା 5:30 ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ମନ୍ତ୍ରୀମାନଙ୍କୁ ମଧ୍ୟ, ମନ୍ତ୍ରୀମାନେ ଭିଡିଓ କନଫରେନ୍ସିଂରେ ମଧ୍ୟ ଯୋଗ ଦେବେ। ଅନେକ ଆଉ କିଛି ମନ୍ତ୍ରୀ ମଧ୍ୟ ସଚିବାଳୟ ରହିବେ। ତେବେ ହଠାତ୍ ଏଭଳି କ୍ୟାବିନେଟ ଡକାଯାଇଛି, ଯାହା କୁହାଯାଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କ୍ୟାବିନେଟ ମୋହର ମାରିବ। ବିଶେଷ କରି କୋଭିଡ ସମ୍ପର୍କିତ କିଛି ନିଷ୍ପତ୍ତି ଉପରେ ହିଁ କ୍ୟାବିନେଟ ମୋହର ମାରିପାରେ ବୋଲି ବର୍ତ୍ତମାନ କହିବା ଚର୍ଚ୍ଚା ହେଉଛି। ଦେଖିଥିବେ, କିଛି ଦିନ ପୂର୍ବରୁ ଯେତେବେଳେ କ୍ୟାବିନେଟ ବସିଥିଲା, ସେତେବେଳେ ରାଜ୍ୟବାସୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଥିଲା। ଏଭଳି ଗ୍ଲୋବାଲ ଟେଣ୍ଡର ପାଇଁ ମଧ୍ୟ ସେତେବେଳେ ଆହ୍ୱାନ କରାଯାଇଥିଲା, ଯୋଉ ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତିକୁ ମଧ୍ୟ କ୍ୟାବିନେଟ ମୋହର ମାରିଥିଲା। ବର୍ତ୍ତମାନ ସୁଦ୍ଧା ଯାହାକି ସୂଚନା ହସ୍ତଗତ ହେଉଛି, ସେଇ କୋଭିଡ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ ମଧ୍ୟ ମୋହର ମାରିପାରେ। କାରଣ ହଠାତ୍ ଏଭଳି କ୍ୟାବିନେଟ ଡକାଯିବାକୁ ନିଷ୍ପତ୍ତି ହୋଇଛି। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ ହୁଏତ, କିନ୍ତୁ କିଛି ସମୟ ପରେ ହୁଏତ ଏ ନେଇ କିଛି ସୂଚନା ହସ୍ତଗତ ହେବ। କିନ୍ତୁ ଆମେ ଯଦି କହିବା, ବର୍ତ୍ତମାନ ଯାହାକି ସୂଚନା ମିଳିଛି, ଏଇ କୋଭିଡ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ ଆଉ କିଛି ବିଭାଗର ମଧ୍ୟ କିଛି ରହିଛି, ନିଷ୍ପତ୍ତି ରହିଛି। ହୁଏତ ସଂକ୍ରାନ୍ତରେ 5:30 ପରେ ଯେତେବେଳେ ଆସିବ, ପ୍ରେସ ରିଲିଜ ଆସିବ, ତାପରେ ସ୍ପଷ୍ଟ ହେବ। କିନ୍ତୁ ଆମେ ବର୍ତ୍ତମାନ କହିପାରିବା, ଯେହେତୁ 5:30ରେ ବୈଠକ ଡକାଯାଇଛି, କ୍ୟାବିନେଟ ବୈଠକ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଯେହେତୁ କ୍ୟାବିନେଟ ବୈଠକ ଡକାଯାଇଛି ଏବଂ ହଠାତ୍ ଏଭଳି ନିଷ୍ପତ୍ତି ହୋଇଛି, ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କ୍ୟାବିନେଟ ମୋହର ମାରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିବା, ଯେହେତୁ କୋଭିଡ ସମ୍ପର୍କିତ ଏ ଯୋଉ ସ୍ୱାସ୍ଥ୍ୟ ସେବା ରିଲେଟେଡ, ଯାହା କହିବା ଟିକାକରଣ କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ, ଏଇଭଳି କିଛି ଦିଗକୁ ନେଇ ଆଜି।
ବିଲକୁଲ, ଏବଂ ରାଜ୍ୟ କ୍ୟାବିନେଟ୍ର ଯେହେତୁ ଗୁରୁତ୍ୱପୂର୍ଣ ବୈଠକ ବର୍ତ୍ତମାନ ବସୁଛି ଅଜେଶ, ସେ ପ୍ରସଙ୍ଗ ନେଇକି ତ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ସମ୍ଭାବ୍ୟ ବାତ୍ୟା ନେଇ କିଛି ନିଷ୍ପତ୍ତି ନିଆଯାଇପାରେ କି?
ଦେଖନ୍ତୁ, ଯଦି କହିବା, ଯେହେତୁ ବାତ୍ୟା ମୁକାବିଲା ନେଇ ବର୍ତ୍ତମାନ ସରକାର ମଧ୍ୟ ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଯଦି କହିବା ଏସଆରସି ମଧ୍ୟ ବାରମ୍ବାର ବୈଠକ କରୁଛନ୍ତି, ଆଜି ମଧ୍ୟ ଶକ୍ତି ବିଭାଗ ସହିତ ମଧ୍ୟ ବୈଠକ ରହିଛି। ହୁଏତ ସେ ସଂକ୍ରାନ୍ତରେ ସେଭଳି କିଛି ସୂଚନା ହସ୍ତଗତ ହୋଇନାହିଁ। ଆମେ କିନ୍ତୁ ଏତିକି କହିପାରିବା, ଯେହେତୁ କୋଭିଡ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ଯୋଉ ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହନ୍ତୁ, ଟିକାକରଣ ବାବଦରେ ଏବଂ ଯଦି କହିବା ଯୋଉ କୋଭିଡ ଯୋଦ୍ଧାଙ୍କ ନେଇ କିଛି ହୁଏତ ଏଇଭଳି କିଛି ସମ୍ପର୍କିତ ନିଷ୍ପତ୍ତିକୁ ମଧ୍ୟ କ୍ୟାବିନେଟ ମୋହର ମାରିପାରେ।
ନିହାତି ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରସଙ୍ଗ ନେଇ ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। 5:30ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ ବୈଠକ ବସିବାର ଅଛି, କିନ୍ତୁ ଯାହା ସୂଚନା ମିଳିଛି କି କୋଭିଡ ମୁକାବିଲା ନେଇ କିଛି ଗୁରୁତ୍ୱପୂର୍ଣ ନିଷ୍ପତ୍ତି ନିଆଯାଇପାରେ ଏଥର ବୈଠକରେ। ପରବର୍ତ୍ତୀ ଖବରକୁ ଆସିବା। ବଙ୍ଗୋପସାଗରରେ।